ଗତ ରାମନବମୀରେ ସମ୍ବଲପୁରରେ ହୋଇଥିବା ଶୋଭାଯାତ୍ରା ସମୟରେ ହିନ୍ଦୁମାନଙ୍କ ଉପରେ ପଥର ମାଡ଼ ସହିତ କାର୍ଯ୍ୟରତ ମହିଳା ଥାନା ଅଧିକାରିଣୀଙ୍କୁ ମରଣାନ୍ତକ ଆକ୍ରମଣ, ହନୁମାନ ଜୟନ୍ତୀରେ ପୋଲିସ ଉପସ୍ଥିତିରେ ଜଣେ ହିନ୍ଦୁ ସ୍ୱେଚ୍ଛାସେବୀଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ଆଉ ଏହାର ପ୍ରତିବାଦରେ ସମଗ୍ର ହିନ୍ଦୁ ସମାଜ ତରଫରୁ ସାରା ଓଡ଼ିଶାରେ ବ୍ଲକ ଓ ପୌର କାର୍ଯ୍ୟାଳୟ, ତହସିଲ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି କ୍ରମରେ ସୋମବାର ବଜରଙ୍ଗ ଦଳ କୋରାଇ ପ୍ରଖଣ୍ଡ ପକ୍ଷରୁ କୋରାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଖଣ୍ଡ ସଂଯୋଜକ ଭୂପତି ଭୂଷଣ ଦାସଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିସହିତ କୋରାଇ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖରସ୍ରୋତା ମଣ୍ଡଳ ବିଜେପି ସଭାପତି ପ୍ରମୋଦ ସାହୁ, ବନ୍ଦାଳ ସରପଞ୍ଚ ବିଷ୍ଣୁଚରଣ ରଥ, ଶଶିଭୂଷଣ ସେନାପତି, ବିଜୟ ଘଡ଼ି, ନିରଞ୍ଜନ କବି, ସଞ୍ଜୟ ବାରିକ, ସୁଭାଷ ମଲ୍ଲିକ ସହ ଅନେକ ହିନ୍ଦୁ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।